କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ପଞ୍ଚାୟତ ଅଧୀନ ମାଲପଡ଼ା ବା ଗୋବିନ୍ଦପୁରଠାରେ 16 ପହର ଆରମ୍ଭ ହୋଇଯାଇଛି। ମା ବୃନ୍ଦାବତୀ ଅନୁଷ୍ଠାନ ଆନୁକୂଲ୍ୟରେ ରୁପ୍ରା ଗ୍ରାମବାସୀ ଓ ଓଡ଼ିଶା ଡ୍ରାଇଭର ମହାସଂଘ ସହଯୋଗରେ 16 ପ୍ରହର ଚାଲିଛି। ଗତ 15 ତାରିଖ 2 ମାସ 2024 ଗୁରୁବାର 4 ଘଣ୍ଟା ସମୟରେ କଳସର ଶୋଭାଯାତ୍ରା ଓ ହୁତମା ଓ ପପଙ୍ଗା ମଧ୍ୟରେ ବୈଠକ ହୋଇଥିଲା। ବୈଠକରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। 16 ତାରିଖ 2 ମାସ 2024 ଶୁକ୍ରବାର ଦିନ ସକାଳ 7 ଘଣ୍ଟା 15 ମିନିଟରେ ନାମ ସଂକୀର୍ତ୍ତନ ଶୁଭ ଆରମ୍ଭ ହୋଇଥିଲା। 18 ତାରିଖ 2 ମାସ 2024 ଦିନ ନାମଯଜ୍ଞ, ପୂର୍ଣ୍ଣାହୁତି ଓ ନଗର ପରିକ୍ରମା। ଏହି 16 ପ୍ରହରର କାର୍ଯ୍ୟକ୍ରମରେ ପଣ୍ଡିତ ବୃନ୍ଦାବନ ମିଶ୍ର ପ୍ରମୁଖ ପୂଜକ ଥିବାବେଳେ ବିନୋଦ ମିଶ୍ର, ରଜନୀକାନ୍ତ ମିଶ୍ର ଓ ଗୋପବନ୍ଧୁ ବେହେରା ସହଯୋଗ କରିଛନ୍ତି। ହରେକୃଷ୍ଣ ବେହେରା ଓ ତାଙ୍କ ପତ୍ନୀ ମିନତୀ ବେହେରା କର୍ତ୍ତା ଅଛନ୍ତି। କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ ଦଳ ନାମ ସଂକୀର୍ତ୍ତନ କରୁଛନ୍ତି। 16 ପ୍ରହରରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ମାଗଣା ଚା ବଣ୍ଟନ ହୋଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।